ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ଜାନୁଆରୀ 17 ତାରିଖ, ବୁଧବାର, ମକର ଦି 3 9, ପୌଷ ମାସ ଶୁକ୍ଳପକ୍ଷ ଏବଂ ସପ୍ତମୀ ତିଥି ରାତ୍ର 10ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଉତ୍ତରା ଭାଦ୍ରବ ନକ୍ଷତ୍ର ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ରେବତୀ ନକ୍ଷତ୍ର କ୍ଷୟ ଅଛି। ଏହା ରାତ୍ର 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଆଜି ମୀନଚନ୍ଦ୍ର ରାତ୍ର 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ଦିବା 7ଟା ବାଜି 22 ମିନିଟ୍ ଗତେ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆରଦ୍ରା, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ମୂଳା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତରା ଭାଦ୍ରବ ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଏବଂ ରାତ୍ରି 4ଟା ବାଜି 49 ମିନିଟ୍ ଗତେ ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ରବ, ରେବତୀ ଏବଂ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଏହି ରାଶି ଏବଂ ନକ୍ଷତ୍ରମାନଙ୍କର ତାରାଚନ୍ଦ୍ର ଶୁଦ୍ଧି ଏବଂ କର୍କଟ ରାଶିର ଘାତବାର ଓ ଧନୁରାଶିର ଘାତଚନ୍ଦ୍ର ଅଟେ। ଆଜିର ବାରବେଳା ଦିବା 9ଟା ବାଜି 16 ମିନିଟ୍ରୁ 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ କାଳବେଳା ଦିବା 12ଟା 2 ମିନିଟ୍ରୁ 1ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ କାଳରାତ୍ରି ରାତି 3ଟା 16 ମିନିଟ୍ରୁ 4ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଅମୃତବେଳା ସମୟ ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଦିବା 12ଟା 22 ମିନିଟ୍ରୁ 1ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ସନ୍ଧ୍ୟା 6ଟା ବାଜି 21 ମିନିଟ୍ରୁ ରାତି 8ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାତ୍ରି 2ଟା 8 ମିନିଟ୍ରୁ 6ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମାହେନ୍ଦ୍ର ବେଳା ସମୟଟା ଦିବା 3ଟା 59 ମିନିଟ୍ରୁ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାତ୍ରି 8ଟା ବାଜି 56 ମିନିଟ୍ରୁ 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ସମୟଟି ରହିବ। ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ ଜାଣିନେବା। ଦେଖନ୍ତୁ, ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି ଅତି ଅଶୁଭ ଫଳ ଦେଇପାରେ। ତେଣୁ ଆଜି ଆପଣ ସତର୍କ ରହିବେ। ଆଜି କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଜେଲ୍ ଦଣ୍ଡ ଭୋଗିପାରନ୍ତି। ଆଜି ଆପଣ ମୃତ୍ୟୁତୁଲ୍ୟ କଷ୍ଟ ଭୋଗିପାରନ୍ତି ଏବଂ ଆଜି ଆପଣ ବହୁ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ। କୌଣସି ରୋଗ ମଧ୍ୟ ଦେଖାଦେଇପାରେ। ଚାଲନ୍ତୁ ଏବେ ବୃଷ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ବୃଷ ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ସଫଳ ହେବେ। ମିତ୍ରତା ସ୍ଥାପନ ପାଇଁ ମଧ୍ୟ ଆଜି ଭଲ ଦିନଟିଏ। ଆଜି ଆପଣ କୌଣସି ପ୍ରପର୍ଟି କିଣାବିକା କରନ୍ତି, ତାହେଲେ ନିଶ୍ଚୟ ଲାଭବାନ ହେବେ। ଆଜି ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ମଧ୍ୟ ମିଳିପାରେ। ଚାଲନ୍ତୁ ଏବେ ମିଥୁନ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ମିଥୁନ ରାଶିମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ରହିବ। ଆଜି ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ। ଉଚ୍ଚ ପଦ ପାଇଁ ଆଶା କରୁଥିବା ବ୍ୟକ୍ତି ଆଜି ଉଚ୍ଚ ପଦ ପାଇଁ ଆଶା କରୁଥିବା ବ୍ୟକ୍ତି ଆଜି ଉଚ୍ଚ ପଦ ପାଇପାରନ୍ତି। ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପାର୍ଟ ଟାଇମ୍ କରୁଥିବା ବ୍ୟକ୍ତି ଆଜି ବେଶ ଲାଭବାନ ହେବେ। ବିବାହିତା ଲୋକଙ୍କ ପାଇଁ ଶାଶୁଙ୍କଠାରୁ କିଛି ଉପହାର ମିଳିପାରେ। ଚାଲନ୍ତୁ ଏବେ କର୍କଟ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, କର୍କଟ ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କୁ ଦୈବିକ ଶକ୍ତିର ଆଶୀର୍ବାଦ ରହିବ। ଆଜି ଆପଣ ସନ୍ତାନ ସୁଖ ମଧ୍ୟ ପାଇପାରିବେ। ଆଜି ଆପଣ କୌଣସି ତୀର୍ଥ ଜାଗାକୁ ମଧ୍ୟ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ହେବ। ଆଜି ଆପଣଙ୍କ ପାଇଁ ନିଜ ସ୍ୱପ୍ନ ସାକାର କରିବା ପାଇଁ ଭଲ ଦିନଟିଏ। ଚାଲନ୍ତୁ ଏବେ ସିଂହ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ସିଂହ ରାଶିମାନଙ୍କ ପାଇଁ ଆଜିର ଦିନଟି କଷ୍ଟତୁଲ୍ୟ ରହିବ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଗୁପ୍ତ ରୋଗ ମଧ୍ୟ ଦେଖାଦେଇପାରେ। ଆଜି ଆପଣ ନଦୀ, ପୋଖରୀ ଏସବୁରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶତ୍ରୁ ମଧ୍ୟ ଲାଗି ରହିବେ। ଚାଲନ୍ତୁ ଏବେ କନ୍ୟା ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳଦାୟକ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟାପାର ବଣିଜ ମଧ୍ୟ ଠିକ୍ ରହିବ। ଆଜି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିବ। ଆଜି ଆପଣ କୌଣସି ଭାଗିଦାର ମଧ୍ୟ ହେବେ। ନ୍ୟାୟାଳୟରେ ଆପଣଙ୍କୁ ନ୍ୟାୟ ମିଳିବ। ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ଚାଲନ୍ତୁ ଏବେ ତୁଳା ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ହେବ। ଆଜି ଆପଣ ଚିନ୍ତାମୁକ୍ତ ହେବା ସହିତ ଆପଣଙ୍କ ଦୁଃଖ ମଧ୍ୟ କିଛିଟା ଦୂର ହେବ। ଆଜି ଆପଣ କୌଣସି ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଆଜି ଆପଣ ଖୁଡ଼ି ବା ମାଉସୀଙ୍କ ପକ୍ଷରୁ ବେଶ ଖୁସି ଅନୁଭବ କରିବେ। ଚାଲନ୍ତୁ ଏବେ ବିଛା ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ଦେବ। ତେଣୁ ଆଜି ଆପଣ ନିଜ ବୁଦ୍ଧି ବିବେକ ଖଟେଇ କାମଟି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗକୁ ବଢ଼ିବେ। ଯଦି ଆପଣଙ୍କୁ ଛାତିରୁ ତଳ ଭାଗରେ କୌଣସି ରୋଗ ଥାଏ, ତାହେଲେ ଆଜି କିଛିଟା ସୁଧାର ଆସିବ। ଶିକ୍ଷାର୍ଥୀମାନେ ଆଜି ବେଶ ଆନନ୍ଦରେ ଶିକ୍ଷା ଲାଭ କରିବେ। ଯେଉଁମାନେ ସନ୍ତାନ ପକ୍ଷକୁ ନେଇ ଚିନ୍ତିତ ରହୁଥିଲେ, ସେମାନେ ଆଜି ଖୁସି ଅନୁଭବ କରିବେ। ଚାଲନ୍ତୁ ଏବେ ଧନୁରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ଧନୁରାଶିମାନଙ୍କ ପାଇଁ ଆଜିର ଦିନଟି ଟିକେ କଷ୍ଟଦାୟକ ରହିବ। ଆଜି ଆପଣ ବାହନରେ ଯାତ୍ରା କରିବା ସମୟରେ ସତର୍କତା ରଖିବେ। ଆଜି ଆପଣଙ୍କ ମନୋବୃତ୍ତି ଠିକ୍ ରହିବ ନାହିଁ। ଆଜି ଆପଣଙ୍କୁ ଛାତିର ଉପରିଭାଗରେ କିଛି ଯନ୍ତ୍ରଣା ଦାୟକ କଷ୍ଟ ମଧ୍ୟ ହୋଇପାରେ, ସତର୍କ ରହିବେ। ଚାଲନ୍ତୁ ଏବେ ମକର ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ମକର ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କୁ ସମ୍ମାନ ମିଳିବ। ମିତ୍ରତାମାନଙ୍କ ସହିତ ଆଜି ଖୁସିରେ ରହିବେ। ଯଦି କେହି ଗଳା କିମ୍ବା କାନ ଯନ୍ତ୍ରଣାରେ ପୀଡ଼ିତ ଥାନ୍ତି, ତାହେଲେ ଆଜି ଆପଣ ସୁସ୍ଥ ହୋଇପାରନ୍ତି। ଆଜି ଆପଣଙ୍କ କାମକୁ ନେଇ କେହି ଆଜି ପ୍ରଶଂସା ମଧ୍ୟ କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୁଟୁମ୍ବ ପକ୍ଷରୁ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ଯାତ୍ରା ମଧ୍ୟ ବେଶ ଆନନ୍ଦଦାୟକ ରହିବ। ଶିକ୍ଷାର୍ଥୀମାନେ ମଧ୍ୟ ଆଜି ବେଶ ଆନନ୍ଦରେ ଆଜିର ଦିନଟି କାଟିବେ। ଯଦି କେହି ଆଖି ଯନ୍ତ୍ରଣାରେ ପୀଡ଼ିତ ଥାନ୍ତି, ତାହେଲେ ଆଜି ଆପଣଙ୍କୁ କିଛିଟା ପରିବର୍ତ୍ତନ ଆସିବ। ଚାଲନ୍ତୁ ଏବେ ମୀନ ରାଶି ବିଷୟରେ ଜାଣିନେବା। ଦେଖନ୍ତୁ, ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ଆପଣଙ୍କ କର୍ମର ଫଳ ମଧ୍ୟ ମିଳିପାରେ। ଆଜି ଆପଣଙ୍କ ଚରିତ୍ରକୁ ନେଇ କେହି ପ୍ରଶଂସା କରିବେ। ଆଜି ଆପଣଙ୍କ ବେଶ ଖୁସିର ଦିନଟିଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ କେମିତି ଅଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।